ବିଭାଗୀୟ କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲାଣି କିମ୍ବା ଆପଣଙ୍କ ସୁପରଭାଇଜର ଆସିକି ଆପଣଙ୍କ ସହିତ ଆଲୋଚନା କଲେଣି?
ଆମ ସୁପରଭାଇଜର କହିଛନ୍ତି ଆମକୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଡାଇରେକ୍ଟର ଏପର୍ଯ୍ୟନ୍ତ ଆମ ସହିତ ଦେଖା ହେଇନାହାନ୍ତି ନା କିଛି ବି କହିନାହାନ୍ତି। କାଲି ଆମର ମାଲିକର, ଆମର ଯେଉଁ ଓନର ଯିଏ ଥିଲା, ସିଏ ଆସିଥିଲା, ଆସିକି ଡାଇରେକ୍ଟରଙ୍କ ସହିତ ଦେଖା ହେଲା। ପର ମୁହୂର୍ତ୍ତରେ ଡାଇରେକ୍ଟର ତାକୁ କେଉଁଆଡ଼େ ଲୁଚେଇକି ଛାଡ଼ିଦେଲେ, ଯେହେତୁ ଆମେ ଆଉ ଦେଖିବାକୁ ପାଇଲୁନି। ଆମେ ଖୋଜିଲୁ, ଖୋଜିକି ଆଉ ପାଇଲୁନି ତାକୁ। ତାପରେ ଡାଇରେକ୍ଟର ମଧ୍ୟ ବି କିଛି ଆମକୁ କହିନାହାନ୍ତି ଏପର୍ଯ୍ୟନ୍ତ,
ମାନେ ଯିଏ ଆଲୋଚନା ପାଇଁ ଆପଣଙ୍କ ସହିତ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ କି କରିନାହାନ୍ତି?
କିଛି କରିନାହାନ୍ତି ଆମକୁ। ସିଏ କହିଲେ ମୁଁ କିଛି କରିପାରିବି ନାହିଁ, ଆଉ ମେନ୍ ଏଜେଣ୍ଟ ଯିଏ ସିଏ ଆସିଲେ ଯାହାକି ଆଲୋଚନା କରିବ। ତେଣୁ ଏଜେଣ୍ଟ କଥା କହିଲେ ସେ ନିଜେ ବି କୁଆଡ଼େ ଲୁଚିକି ପଳେଇଲେ, ଯେହେତୁ ଆମେ ବି ଆଉ ତାକୁ ଦେଖିନୁ। ଆମେ ବହୁତ ଖୋଜିଛୁ, ଡାଇରେକ୍ଟର ରୁମ୍କୁ ମଧ୍ୟ ଗଲୁ, ତା ଭିତରକୁ ବି ଆମକୁ ପୋଲିସ ବାଲା ଛାଡ଼ିଲେ ନାହିଁ, ଆମକୁ ବିରୋଧୀ କଲେ, ସିକ୍ୟୁରିଟି ମଧ୍ୟ ବିରୋଧୀ କଲେ। ବିରୋଧୀ କରିବା ଭିତରେ ଆମେ ସେଇଠୁ ବାହାରେ ରହିଲୁ। ତା ସେକେଣ୍ଡ ବାର ଯାଇକି ଦେଖିବାକୁ ଯେତେବେଳେ ଗଲୁ, ଆଉ ଆମର ଏଜେଣ୍ଟ ଯିଏ ତାକୁ ଆମେ ଦେଖିବାକୁ ପାଇଲୁନି। ତାପରେ ସେ ଲୁଚିକି ପଳେଇଛି।
ମାନେ ଆପଣ କହୁଛନ୍ତି ଆପଣଙ୍କ ଠାରୁ ଆଲୋଚନା ପାଇଁ ବର୍ତ୍ତମାନ ସମସ୍ତେ ଲୁଚୁଛନ୍ତି, ତାହେଲେ କଣ ହବ, ଏହାର ସମାଧାନ କେମିତି ହବ ଏଇ ଜିନିଷର?
ଏଇ ଜିନିଷର ଆମର ଯେତିକିଟା ଦାବି ରହିଛି, ସେଇ ଜିନିଷଟାକୁ ଆମକୁ ଯଦି ପୂରଣ କରିଦେବେ, ଆମ ପେଟ ପୋଡିଯାଉଛି ଯେ ବର୍ତ୍ତମାନ ଆମକୁ ଯେତିକିଟା ଦାବି କରୁଛୁ ସେଇ ଦାବି ଗୁଡ଼ାକ ଯଦି ଆମର ପୂରଣ କରିଦେବେ, ଆମେ ଖୁସିରେ ଉଠିଯିବୁ। କିଛି ବ୍ୟସ୍ତ ହେବନି, ଆମେ କାମ ଯାଇ କରିବୁ, ଯେମିତି କରୁଥିଲୁ ସେମିତି କରିବୁ ଯାଇକି। ଆମେ ବି ଚାହୁଁନୁ ପେସେଣ୍ଟ ଅସୁବିଧାରେ ରୁହନ୍ତୁ କିମ୍ବା ହଇରାଣ ହୁଅନ୍ତୁ। ପେସେଣ୍ଟକୁ ନେଇକି ଆମକୁ ନେଇକି ପେସେଣ୍ଟ, ଆମେ ଚାହୁଁନୁ ମେଡ଼ିକାଲ ଅପରିଷ୍କାର ରହୁ କିମ୍ବା ଅସୁବିଧା ହଉ। ଆମର ଯେକୌଣସି ଯେତିକି ଦାବି ଅଛି ସେତିକି ଦାବି ଆମ ପୂରଣ ହେଇଯାଉ।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରର ସବୁଠୁ ବଡ଼ ହସ୍ପିଟାଲ ହେଉଛି କ୍ୟାପିଟାଲ ହସ୍ପିଟାଲ। ହଜାର ହଜାର ସଂଖ୍ୟାର ରୋଗୀ ଏଠି ଦୈନିକ ଆସୁଛନ୍ତି, ଚିକିତ୍ସା ଚାଲୁଛି ଓପିଡିରେ ଏବଂ ପାଖାପାଖି 800 900 ରୋଗୀ ଭର୍ତ୍ତି ହେଉଛନ୍ତି ଏଠି। ଯଦି ଏଇଭଳିଆ ଭାବରେ ଅଳିଆ ଏ ଜାଗାରେ ପଡ଼ିକି ରହିବ ତାହେଲେ ସ୍ଥିତି କ'ଣ ହବ? ଆପଣ ଗୋଟେ ଦିନ ବନ୍ଦ କଲେଣି କାମ, ଭିତରେ ଅଳିଆ କହିବା ନ କହିବା ଭଲ। ଆପଣ ଯଦି ଏମିତି ଧାରଣାରେ ବସିବେ, ଏମିତି ଅଳିଆ ପଡ଼ିକି ରହିଥିବ,
ପଡ଼ିବ ତ ଆଜ୍ଞା, ଯେହେତୁ ଆମର ପେଟ ପୋଡିଯାଉଛି, ଆମ କଥା କେହି ବୁଝୁନାହାନ୍ତି, ଆମକୁ ବି ଭଲ ଲାଗୁନି ଆମେ ବସିବା ପାଇଁକା। ପେସେଣ୍ଟ କ'ଣ ଆମରି ମା ନୁହଁ, ଆମର ଝିଅ ନୁହଁ, ଆମର ଭଉଣୀ ନୁହଁ କି ଆମ ଭାଇ ନୁହେଁ? ଆମକୁ ବି ଭଲ ଲାଗୁନି। କିନ୍ତୁ ଆମ କଥା ଏପର୍ଯ୍ୟନ୍ତ କେଉଁ ଡାଇରେକ୍ଟର ବୁଝିଲା ନାହିଁ କି କେଉଁ ଆମ ଏଜେଣ୍ଟ ବି ଆସିକି ବୁଝିଲା ନାହିଁ ନା କିଛି ଏପର୍ଯ୍ୟନ୍ତ ଇଏ କରୁନାହାନ୍ତି। ଆମେ କ'ଣ କରିବୁ? ଆମର କୌଣସି ଜିନିଷ ବୁଝା ହେଉନି, ତେଣୁ ଆମେ ବାଧ୍ୟ ହେଇକି ଧାରଣାରେ ବସିଛୁ।
ଯେପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ନ ମିଳିଛି ଆପଣମାନେ ବସିବେ।
ଆମେ ବସିପାରିବୁ ଆଉ ବସିବୁ ଆଜ୍ଞା, ଆଉ କ'ଣ କରିବୁ? ଆମ ପେଟ ପୋଡିଯାଉଛି, ଆମେ ବାଧ୍ୟ ହେଇକି ବସିଛୁ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଅପୂର୍ବ ଆପଣ ଶୁଣୁଥିଲେ, ଯେ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ବାହାରି ପାରିନି ସେମାନେ ଏଇଭଳି ଭାବରେ ଧାରଣାରେ ବସିବେ ଏବଂ ଭିତରର ସ୍ଥିତି ସେମିତି ରହିଥିବ ଯେମିତି ଅଛି।
ସେମିତି ଯେମିତି ଏଇନା ପଡ଼ିଛି କାଲିଠୁ ସେମିତି ବି ପଡ଼ିବ। ଯେହେତୁ ଏଥର ମାଲିକ କିଏ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ନୁହଁ। ବର୍ଷେ ହେଲା ସେ ଟେଣ୍ଡର ନେଲାଣି, ହେଲେ ମାଲିକ କିଏ ଏଥର ଆମେ ଦେଖିବାକୁ ନୁହଁ।
ଆପଣମାନେ ତ ବର୍ଷେ ହେଲାଣି କାମ କଲେଣି, ଆପଣଙ୍କର କୌଣସି ଆଲୋଚନା ହେଇନି। ପ୍ରକୃତରେ ଆପଣଙ୍କର କର୍ତ୍ତୃପକ୍ଷ କିଏ, ଆପଣଙ୍କର ଓନର କିଏ?
କିଛି ନାହିଁ। ଓନର ଅଛନ୍ତି ଆ ଭିତରେ, ହେଲେ ସାମ୍ନାକୁ ଆସୁନାହାନ୍ତି। ଯିଏ ଯାହାକୁ ପଚାରିଲେ, ଅଭିଯୋଗ କରିବାକୁ ଗଲେ, ସେ କହୁଛି ମୁଁ କିଛି ନୁହଁ, ସେ କହୁଛି ମୁଁ କିଛି ନୁହଁ। ତାହେଲେ ଏଥିରେ ପ୍ରକୃତ ଅଭିଯୋଗ କିଏ ଅଛି ଏ ଭିତରେ? ସିଏ ସାମ୍ନାକୁ କାହିଁକି ଆସୁନାହିଁ? ଏ 2 ଦିନ ହେଲାଣି କାହିଁକି ଲୁଚିକି ରହିଛି?
ଆପଣଙ୍କର ଠିକା ସଂସ୍ଥା ଏବଂ ସଫେଇ କର୍ମଚାରୀଙ୍କ ଭିତରେ ଏମିତି ଯଦି ବିବାଦ ଲାଗିକି ରହିବ, ସାଧାରଣ ରୋଗୀଟିଏ, ରୋଗୀର ସମ୍ପର୍କଟିଏ ଯିଏ ଆସୁଛି ଏ ଜାଗାକୁ, ସହଜତ ମାନସିକ ସ୍ଥିତି ତାଙ୍କର ଖରାପ ଥାଏ, ତାପରେ ଯଦି ଏଇଭଳି ଅବସ୍ଥା ଲାଗିକି ରହିବ କେମିତି ସେମାନେ ସାମ୍ନା କରିବେ ଏ ଜିନିଷର?
କେମିତି ସାମ୍ନା କରିବୁ? ଯିଏ ସଂସ୍ଥାଟା ନେଇଛି ସିଏ କାହିଁ ଆସୁନି? ସେ ତ ଆସିବା ଦରକାର ନା ନିହାତି, ଯେହେତୁ ଆମକୁ ସିଏ ଦରମାଟା ଦଉଥିଲା ନା। ସିଏ କାହିଁ ଆସୁନି? କାଲିଠୁ ଲୁଚିକି ରହିଛି।
ଆପଣ ଚାହୁଁଛନ୍ତି ସିଧା ଆସନ୍ତୁ ସାମ୍ନା।
ସିଏ ଆସୁ, ସାମ୍ନାକୁ ଆସୁ, ଆମେ ତାକୁ ଦେଖିବାକୁ ଚାହୁଁଛୁ। ଯେମିତି ଆମ ପୁରୁଣା ମାଲିକ ଥିଲା, ଆମ ପାଖରେ ଠିଆ ହଉଥିଲା, ଆମ ଅସୁବିଧା ସୁବିଧାରେ ସହଯୋଗ କରୁଥିଲା, ସିଏ କାହିଁ ଆସୁନି?
ଆଚ୍ଛା, ଆପଣମାନଙ୍କର ଏବେ ମୁଖ୍ୟତଃ ଦାବି କ'ଣ? ଆପଣମାନେ କ'ଣ ଚାହୁଁଛନ୍ତି ଯୋଉଟା ଇନଷ୍ଟାଣ୍ଟ ହେଲେ ଆପଣମାନେ ଦାବିରୁ ଉଠି ପାରିବେ?
ଆମେ କ'ଣ ଚାହୁଁଛୁ କି, ମୁଖ୍ୟ ହେଉଛି ଆମେ 26 ଦିନ ଡ୍ୟୁଟି କରିବୁ, 30 ଦିନର ପଇସା ପାଇବୁ ଆଉ ଦଶହରା ବୋନସ୍ ପାଇବୁ। ଯେମିତି ପୁରୁଣା ମାଲିକ ଆମକୁ ଦଉଥିଲା, ବୋନସ୍ ଦଉଥିଲା, କାଳୀ ପୂଜାରେ ଆଡ଼ଭାନ୍ସ ଦଉଥିଲା। ଇଏ ତ ପୁରୁଣା ମାଲିକ, ନୂଆ ମାଲିକ ଟୋଟାଲି ଆସୁନି କି ଦେଖା ବି ଦଉନି।
ତେବେ ଅପୂର୍ବ, ଆମେ ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଦେଖିଛନ୍ତି ଯେତେବେଳେ ପୂଜା ପାର୍ବଣ ଆସିଥାଏ ସାଧାରଣତଃ ସଫେଇ କର୍ମଚାରୀମାନେ ଯେଉଁମାନଙ୍କର ବୋନସ୍ କଥା ଉଠିଥାଏ ବା ବୋନସ୍ କଥା କହିଥାନ୍ତି ସେମାନଙ୍କୁ ଦିଆଯିବା ପାଇଁ ଦାବି କରାଯାଏ।
ତ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଚିତ୍ର ଆପଣ ଦେଖୁଥିଲେ, ସିଧାସଳଖ ଆମ ପ୍ରତିନିଧି ମନୀଷା ଦାସ ଦେଖାଉଛନ୍ତି ଏବଂ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଦୁଇଟି ପ୍ରମୁଖ ଦାବି, ପ୍ରଥମ ଦାବି ହେଉଛି ଯେ 26 ଦିନ କାମ କରିବୁ, 30 ଦିନ ପଇସା ନେବୁ। ଦ୍ୱିତୀୟ ଦାବି ହେଉଛି ଯେ ଦଶହରା ବୋନସ୍। ଏବଂ ସବୁଠାରୁ ବଡ଼ କ୍ଷୋଭର କଥା ହେଲା, ନା ତ ଏପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଆସି ଆଲୋଚନା କରୁଛନ୍ତି, ନା ତ ଠିକା ସଂସ୍ଥା ଯିଏକି ଦାୟିତ୍ୱ ନେଇଛି କର୍ମଚାରୀଙ୍କ ସିଏ ଆସି ଆଲୋଚନା କରୁଛି। ସେଥିପାଇଁ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଦୁର୍ଗନ୍ଧମୟ ପରିବେଶ। ସେପଟେ ବଡ଼ ପ୍ରଶ୍ନ ଯେ ରୋଗୀ ଯେଉଁମାନେ ରୋଗ ମୁକ୍ତ ହେବାକୁ ଆସନ୍ତି, ଏଭଳି ପରିବେଶରେ ଆସିଲେ ରୋଗ ମୁକ୍ତ ହେବେ ନା ଆହୁରି ଅଧିକ ରୋଗ କିଣିକି ନେଇକି ଯିବେ? ଏନେଇ ନା ତ ହସ୍ପିଟାଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି ଦାୟିତ୍ୱ ସହିତ ନିର୍ବାହ କରୁଛନ୍ତି କାର୍ଯ୍ୟ, ନା ତ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିଛି। ବହୁତ ବହୁତ ଧନ୍ୟବାଦ ମନୀଷା ଦାସ, ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।